ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁଠି ରଖିଥିଲି କଥା ସେଇଠି କହୁଛି ଯେ ଦଧିଚିଙ୍କ ଅସ୍ଥିରେ କ'ଣ ଥିଲା ନା, ତମେ ଏଇ କଥା ଜାଣ, ଦଧିଚି ଏମିତି ଜଣେ ମୁନି ଥିଲେ, ଜୀବନ ସାରା କେବଳ ଗୋ କ୍ଷୀର ପାନ କରିଥିଲେ, ଗୋ କ୍ଷୀର ପାନ କରିଥିଲେ, ଆଉ କିଛି ପିଇନଥିଲେ, କେବଳ ଗୋ କ୍ଷୀରରେ ସେ ବଞ୍ଚିଥିଲେ। ତେଣୁ ଗୋ କ୍ଷୀର ଦ୍ୱାରା ତାଙ୍କ ଅସ୍ଥିଟା ବଜ୍ର ଭଳି ହେଇଥିଲା। ଯଦି ବିଶ୍ୱାସ ନ ହେଉଛି ତାହେଲେ ପ୍ରଥମେ ତୁମେ ଦେଖିବ, ଯେଉଁ ଲୋକ ଆମର ମରିଯାଆନ୍ତି ତାର ଯେଉଁ ଅସ୍ଥି ଟିକେ ଆଣନ୍ତିନି, ଦେଖିବ ଅସ୍ଥିଟି। ଆଜିକାଲି ତ ବହୁତ ଗୋମାତାକୁ ମାନୁନାହାନ୍ତି, ଆଗେ ଦେଖି ପରୀକ୍ଷା କରି ଦେଖୁନାହାନ୍ତି, ଯେଉଁ ଅସ୍ଥି ଆସେ ସେ ଅସ୍ଥିଟିକି ଗୋଟେ ବଢ଼ାରେ ପୂରେଇକି 11 ଦିନ ପର୍ଯ୍ୟନ୍ତ ରଖନ୍ତି। ତାପରେ ପୁଣି ସେ ଅସ୍ଥିଟାକୁ ଗୋଟେ ସିନ୍ସ ଭିତରେ ରଖନ୍ତି, ବର୍ଷ ପର୍ଯ୍ୟନ୍ତ ରଖିଲା ପରେ ତାକୁ ନେଇକି କୌଣସି ତୀର୍ଥ ଜାଗାରେ ବିସର୍ଜନ କରାଯାଏ। ଯେ ଦେଖିବ ସେ ଅସ୍ଥିଟି କେଉଁଥିରେ ରଖନ୍ତି, ଦେଖିବ ଗୋମୂତ୍ରରେ ରଖାଯାଏ, ନହେଲେ ଗୋ କ୍ଷୀରରେ ରଖାଯାଏ। ଯଦି ଗୋମୂତ୍ରରେ ରଖ ବା ଗୋ କ୍ଷୀରରେ ରଖ, ଜମା 9 ଦିନ 10 ଦିନ ସେ ଅସ୍ଥି ଫେରେ ଅଲଗା ବାଟକୁ ଯାଉଛି। ସେ 10 ଦିନ ଭିତରେ ସେ ହାଡ଼ଟା ଯେଉଁ ପାମ୍ପରା ହେଇଥିବ ଦେଖିବ ସେ ପୁଣି ଟାଣ ହେଇଯାଉଛି। ଗୋମୂତ୍ରରେ ଏତେ ଶକ୍ତି, ଗୋ କ୍ଷୀରରେ ଏତେ ଶକ୍ତି, 10 ଦିନ ଭିତରେ ସେ ହାଡ଼ଟା ଟାଣ ହେଇଯାଉଛି। ତାହେଲେ ଯଦି ଜୀବନ ସାରା ସେମାନେ କ୍ଷୀର ପିଏ ତାହେଲେ ତାହା ଅସ୍ଥିଟା କେତେ ମଜବୁତ ହେଇଥିବ ନା ନାଇଁ?
କେତେ ମଜବୁତ ହେଇଥିବ,
ଏ କଥା କାହିଁକି ନା ଆର କାରଣ ବି ଅଛି, ବୁଝିଲେ। ଯେତେବେଳେ ସୀତା ମା ପଞ୍ଚବଟୀରେ ରହୁଥିଲେ ସେତେବେଳେ କ'ଣ ହେଲା ନା ଦଶରଥଙ୍କର ପିଣ୍ଡ ପଡ଼ିଗଲା। ପିଣ୍ଡର ଯେଉଁ ଆବଶ୍ୟକ ଜିନିଷକୁ ଆଣିବା ପାଇଁ ବା ଯୋଗାଡ଼ କରିବା ପାଇଁ ରାମ ଲକ୍ଷ୍ମଣ ପଳାଇଗଲେ ପାଖ ଗାଁକୁ କୌଣସି ପ୍ରକାର। କିନ୍ତୁ ଯେତେବେଳେ ସମୟ ଆସିଲା, ପିଣ୍ଡର ଗୋଟେ ସମୟ ଥାଏ, ସେ ସମୟ ଭିତରେ ଯଦି କରିବ କରିବ, ନହେଲେ ପିତୃପୁରୁଷ ପଳେଇବେ। ତେଣୁ ଦଶରଥ ହାତ ପଠେଇଲେ, କହିଲେ ମା ତୁ ଯାହା ଅଛି ମୋତେ ପିଣ୍ଡ ଦେଇଦେ। କହିଲେ ତମ ପୁଅ ଯାଇଛନ୍ତି? କହିଲେ ନାଇଁ, ମୁଁ ଏତେ ସମୟ ଅପେକ୍ଷା କରିପାରିବି ନାହିଁ। ତେଣୁ ସିଏ ସିଧା ମନ୍ଦାକିନୀ ପଳେଇଗଲେ। ମନ୍ଦାକିନୀ ଯେଉଁ ନଦୀ ଥିଲା, ନଦୀ ଭିତରକୁ ଗଲେ। ସିଏ କ'ଣ କଲେ, ସେ ବାଲିକୁ ସମର୍ପଣ କରିଦେଲେ। ବାଲି 7 ଥର ବାଲିପିଣ୍ଡ ଦେଇଦେଲେ।
ବାଲିପିଣ୍ଡ
ଦଶରଥ ଖୁସି ହେଇକି ପଳେଇଲେ। କିନ୍ତୁ ଠାକୁର ଯେତେବେଳେ ଫେରିଲେ ଭାଇଙ୍କ ସହିତ ବା ଲକ୍ଷ୍ମଣଙ୍କ ସହିତ, ଇଏ କଥା କହିଲେ ଆଉ ପିଣ୍ଡ ଦେବା ଦରକାର ନାହିଁ, ବାପା ପିଣ୍ଡ ନେଇକି ଯାଇଛନ୍ତି। କହିଲେ ଏକଥା ଅସମ୍ଭବ, ଆମେ ତଣ୍ଡୁଳ ନେଇକି ଆସୁଛୁ ବା ଯେଉଁ ଆସୁଛୁ ଯେଉଁଟା ପିଣ୍ଡ ଦିଆହେବ, ତମେ କହିଦେଲେ ଆମେ ମାନିଯିବୁ ଯେ ବାଲିପିଣ୍ଡଟା ବାପା ନେଇଗଲେ। ସେ କହିଲେ ମୁଁ ତ ବାଲିପିଣ୍ଡ ଦେଲି, ବାପା ହାତ ବଢ଼େଇକି ନେଲେ। କହିଲେ ଆର ପ୍ରମାଣ? କହିଲେ ପ୍ରମାଣ ଅଛନ୍ତି। କହିଲେ କିଏ? ନା ପ୍ରଥମେ ହେଉଛି ସେଇ ନଦୀ, କିଏ ମନ୍ଦାକିନୀ ଦେଖିଛି। ଦ୍ୱିତୀୟ ହେଉଛି ଗୋଟେ ଗୋମାତା ଚରୁଥିଲା ନଦୀ ଉପରେ, ସିଏ ଦେଖିଛି। ତୃତୀୟ ହେଉଛି କେତକୀ ଫୁଲ ବି ଦେଖିଛି। ଚତୁର୍ଥ ହେଉଛି ଅଗ୍ନି, ଅଗ୍ନି ବି ଦେଖିଛି। ଏଇ ଚାରିଜଣ ନାଁ କହିଲେ କିଏ?
ସୀତାମା।
ଏ ଚାରିଜଣ ମୋର ସାକ୍ଷୀ, ମନ୍ଦାକିନୀ, ଗୋମାତା, ଅଗ୍ନି, କେତକୀ ଫୁଲ। ଯେତେବେଳେ ଠାକୁର ମନ୍ଦାକିନୀ ପଚାରିଲେ, ମନ୍ଦାକିନୀ ଉତ୍ତର ଦେଲାନି। ଗୋମାତାକୁ ପଚାରିଲେ, ଗୋମାତା ଉତ୍ତର ଦେଲାନି। ଅଗ୍ନିକୁ ପଚାରିଲେ, ଅଗ୍ନି ଉତ୍ତର ଦେଲା ନାହିଁ। କେତକୀ ଫୁଲକୁ ଯେତେବେଳେ ପଚାରିଲେ, କେତକୀ ଫୁଲ ଉତ୍ତର ଦେଲା। କହିଲେ କାହିଁ କେଉଁ ସାକ୍ଷୀ ତ ଉତ୍ତର ଦେଲେନି, ତ ମିଛ କାହିଁ କହିଲ? ସୀତା କହିଲେ ସତ କଥା, ସାକ୍ଷୀ ତ ଯେତେବେଳେ ଦେଉନାହାନ୍ତି ଏଟା ମୁଁ ତ ଦୋଷୀ ହେଇଗଲି। କିନ୍ତୁ ଏମାନେ ପ୍ରତ୍ୟେକ ଦେଖିଥିବା ଲୋକ, ସେମାନେ ମୋତେ କାହିଁକି ପ୍ରମାଣ ଦେଲେ ନାହିଁ? ତେଣୁ ରାଗ କଲେ କିଏ?
ସୀତାମା।
ସୀତାମା। ସୀତାମା ରାଗିକି ମନ୍ଦାକିନୀକୁ ପ୍ରଥମେ ଅଭିଶାପ ଦେଲେ, ତୁ ନଦୀ ହବୁ କିନ୍ତୁ ତୋର କେବେ ଜଳ ରହିବ ନଦୀ ନାଁଟା ହବ, କିନ୍ତୁ ତୁ ସବୁଦିନେ ବର୍ଷା ଦିନେ ବି ତୁ ଜଳ ଶୁଖିଲା, ଜଳ ମିଳିବ। ହେଲା ପ୍ରଥମ ଅଭିଶାପ। ଦ୍ୱିତୀୟ କହିଲେ ଗୋମାତାକୁ, ଯେ ଗୋମାତା ତୋ ମୁହଁ ଚାହିଁଲେ କୌଣସି ଯଶ ନାହିଁ, ତୋ ମୁହଁ ଚାହିଁକି ଯଦି ସକାଳୁ କିଏ ଯାଏ ସେ ସବୁ ଅଯଶ, ଯଶ ବିଲକୁଲ ନାହିଁ। ଗୋମାତା ଅଭିଶାପ ପାଇଲା। ତୃତୀୟ ହେଲେ କି ଅଗ୍ନି। ଅଗ୍ନି କହିଲେ ତୋତେ ମୁଁ ଅଭିଶାପ ଦେଉଛି, ତୁ ଅଭକ୍ଷ୍ୟ ବି ଭକିବୁ, ମାନେ ଯାହା ଖାଇବା କଥା ନୁହଁ ତାକୁ ବି ତୁ ଖାଇବୁ, ଅଭକ୍ଷ୍ୟ ଭକିବୁ। ତାପରେ କେତେ କହିଲେ ଯେ ତୁ କୌଣସି ଠାକୁରଙ୍କ ସେବାରେ ଲାଗିବୁ ନାହିଁ। ତାହେଲେ ଚାରିଜଣ ଅଭିଶାପ ପାଇଗଲେ। ସେ ଯେତେବେଳେ ଅଭିଶାପ ପାଇଗଲେ ସେଇଠୁ ଆଜି ବଳେ ବାହାରି ପଡ଼ିଲା, ଆସି ଠାକୁରଙ୍କ କତିରେ କାନ୍ଦିଲେ, କହିଲେ ଯଦି ଦେଖିଥିଲ କହିଲନି କାହିଁକି? ନା ଆପଣଙ୍କ ପାଇଁ କହିଲି। ଆପଣ ପାଇଁ କହିଲେ ମାନେ ମୁଁ ଅଛି ବୋଲି ତମକୁ ସତ୍ୟଟା କହିବନି ନା, ଆପଣଙ୍କୁ ଭୟ କଣ?
ଏବେ ତ ଅଭିଶାପ ଦେଲେ, ମୁଁ କ'ଣ କରିପାରିବି? ନା, ଆପଣ ମୋତେ ଟିକେ କ୍ଷମା କର। ତେଣୁ ଠାକୁର ଯେଉଁ କ୍ଷମା କରି କହିଲେ, ସେ କ୍ଷମା ଭିତରେ କଥା ଯେ ମନ୍ଦାଗ୍ନିକି କହିଲେ ଯେ ତମେ ବର୍ଷ ସାରା ଶୁଷ୍କ ରହିବ, କିନ୍ତୁ ବାଲିଟାକୁ ଆଡ଼େଇ ଦେଲେ ପାଣି ବାହାରିବ। ଖାଲି ବାଲିକି ଯଦି ହାତରେ ଆଡ଼େଇ ଦେବ, ପାଣି ଭୁସ୍କିନି ବାହାରିବ। ଯେପର୍ଯ୍ୟନ୍ତ ନ ଆଡ଼େଇଛ ପାଣି ବାହାରିବ ନାହିଁ। ତେଣୁ ମନ୍ଦାଗ୍ନିରେ ଏପର୍ଯ୍ୟନ୍ତ ବି ସେଇ ଧାରା ରହିଛି, ସେ ବାଲି ଖାଲି ଖେଳେଇ ଦେଲେ ପାଣି ବାହାରିବ। ସେ ପାଣିରେ ବି ପିଣ୍ଡ କାର୍ଯ୍ୟ ହେଇପାରିବ, ଶୁଭ କାର୍ଯ୍ୟ। ତେଣୁ ମନ୍ଦାଗ୍ନି ଖୁସି ହେଇଗଲା, କହିଲା, ଯାଉ ପ୍ରଭୁ ସେତିକି ରକ୍ଷା। ତାପରେ ଗୋମାତା କାନ୍ଦିକି ଛିଡ଼ା ହେଉଛି। କହିଲେ ତମେ ଗୋମାତା କାନ୍ଦ ନା, ତମକୁ ମୁଁ ଏଇ ବର ଦେଉଛି, ତମ ମୁହଁ ସିନା ଅଶୁଭ, କିନ୍ତୁ ତମର ପଛପଟଟା ହେଉଛି ଶୁଭ।
ଅଶୁଭ, ଶୁଭ।
ତମ ପଛକୁ ଯିଏ ଦେଖିକି ଯିବ ତାର ଶୁଭ ହବ ହିଁ ଶୁଭ ହବ ହିଁ ଶୁଭ ହବ। ତାହେଲେ ଗୋମାତାର ପଛରେ କିଏ ରହିଲା? କିଏ ରହିଲା? ତାଙ୍କ କ୍ଷୀର ରହିଲାନି? କ୍ଷୀରରୁ କ'ଣ ତିଆରି ହେଲା? ବସା ଦହି,
ଅମୃତ ତିଆରି ହେଲା,
ଘିଅ, ଲହୁଣୀ, ଇଏ ଯେଉଁ ପଞ୍ଚଗବ୍ୟ ଯାହା କହୁଛ, ଇଏ ସବୁ କେଉଁ ପଟେ ରହିଛନ୍ତି? ପରିସ୍ରା, ଗୋବର, ଇଏ ସବୁ କେଉଁ ପଟେ ରହିଲେ?
ପଛପଟ, ପଛପଟେ।
ଇଏ ସବୁ ହେଉଛି ଶୁଭ। ରାମ ଠାକୁରଙ୍କ କଥା ଅନୁସାରେ ଏଗୁଡ଼ା ସବୁ ଶୁଭ। ପଞ୍ଚଗବ୍ୟ କାହାକୁ କୁହନ୍ତି? ଯେ ମୂତ୍ର, ଗୋବରର ରସଟା, ଆଉ କ୍ଷୀର, ବସା ଦହି ଆଉ ଘିଅ। ଇଏ ହେଉଛି କ'ଣ ନା ମହାପାପକୁ ବିନାଶ କଲା ଭଳି ଔଷଧି। ଯଦି ମହାପାପ କରାଯାଇଥାଏ ତାହେଲେ ଏଇ ଔଷଧଟାକୁ ଦିଆଯାଏ, ପଞ୍ଚଗବ୍ୟ।
ପଞ୍ଚଗବ୍ୟ।
ତେଣୁ ପଞ୍ଚଗବ୍ୟ ହେଉଛି ମାନେ ଥରେ ପାନ କଲେ ତୁମର ମହାପାପ ଖଣ୍ଡନ ହେବ। ଏଟା ଶାସ୍ତ୍ର ଉପନିଷଦରେ ଲେଖା ହେଇଛି। ଏଇଠି ଗୋଟେ କଥା ମୁଁ ଛାଡ଼ି ଦେଇ ଯାଉଛି, କାରଣ ସେଗୁଡ଼ା କହିବାକୁ ଟିକେ ସମୟ ହେବନି। ଯେ ଏଇଠି ଗୋମାତା ଉପରେ ମନେ ପକେଇଦେବ, ତାହେଲେ ବୁଝିଗଲା। ତାହେଲେ ଗୋବର ହେଉଛି ପବିତ୍ର, ମୂତ୍ର ହେଉଛି ପବିତ୍ର, କ୍ଷୀର ହେଉଛି ପବିତ୍ର, ସବୁ କଥା। ତାହେଲେ ପଛପଟଟା ହେଉଛି, ତେଣୁ ଗୋମାତାକୁ ପ୍ରଣାମ କରିବ, କିନ୍ତୁ ପଛପଟ ପୁଚ୍ଛକୁ ମୁଣ୍ଡରେ ଟିକେ ମାରିଦେବ, ବୁଝିଲା? ଏଇଟା ହେଉଛି ଗୋମାତା ପାଇଁ ହେଲା। ତୃତୀୟ ହେଲେ କିଏ? ଅଗ୍ନି। ଅଗ୍ନି କାନ୍ଦୁଛି ଯେ ମୋତେ କହିଲେ ଅଭକ୍ଷ ଖାଇବା ପାଇଁ। ସେ ଠାକୁର ହସି କହିଲେ ନାହିଁ, ମୁଁ ତୋତେ ଏଇ ବର ଦେଉଛି, ଅଭକ୍ଷ ବି ତୋତେ ଅମୃତ ଭଳିଆ ଲାଗିବ, ତେଣୁ ତୁ ଯାହା ଖାଇବୁ ତୋ ପାଇଁ ସେ ଅମୃତ। ଆଉ ଠିକ୍ ଅଛି, ଯଦି ମୁଁ ଖରାପ ଜିନିଷ ଖାଇଲି ମୋତେ ଅମୃତ ଲାଗିବ, ତେଣୁ ଖାଇବି। ତେଣୁ ଅଗ୍ନି ସବୁ ଜାଳି ପୋଡ଼ି ପାଉଁଶ କରିଦେଉନି, କିନ୍ତୁ ସବୁ ତାକୁ ଅମୃତ ଲାଗେ। ଏ ହେଲା ତିନି। ଚାରି ହେଲା କେତେ ଫୁଲ। କେତେ ଫୁଲ ପ୍ରଭୁ ମୋତେ ତ କେହି ଦେବତା ଗ୍ରହଣ କରିବେନି। କହିଲେ କେବଳ ଶିବରାତ୍ରି ଜାଗର ଦିନ କେବଳ ତମକୁ ଯଦି ଶିବ ଠାକୁରଙ୍କୁ ଲଗାଯାଏ ବା ତମକୁ ଶିବ ମସ୍ତକରେ ଦିଆଯାଏ, ତମକୁ ମୁଁ ବୈକୁଣ୍ଠପୁର ଆଣିବି। ଯିଏ ମୋତେ କେତେ ଫୁଲଟିଏ ଶିବ ଜାଗରରେ ଦେଇପାରିବ ତାକୁ ମୁଁ ସତ୍ୟ କଲି ଯେ କେତେକି ମୁଁ ତାକୁ ବୈକୁଣ୍ଠକୁ ନେବି। ଫେର ଗୋଟିଏ ଦିନ ପୂଜା ପାଇବି। କ'ଣ ବୁଝିହେଲା? ତେଣୁ ଦଧିଚି ମୁନି କାହିଁକି ଏତେ ବଳବାନ ହେଇଥିଲେ ଏଥିରେ ବୁଝିହେଲା ନା ନାହିଁ? କାରଣ ସେ ଗୋକ୍ଷୀର
ଦୈନିକ।
ତମେ ଦେଖ, ଏବେ ଆମେ ସେଇ ବାବଦ ସବୁ ଆଲୋଚନା କରିଥିଲେ। ସଂସାର ଯାହାକୁ କହୁଛ, ତମେ ତେବେ ଚାକିରି ଛାଡ଼ି ସାରିଲଣି, ସଂସାର ତ ପଛରେ ଗୋଟେ ହିସାବ ମାଗୁଛି, କ'ଣ ଟଙ୍କା କରୁଛୁ କହ। ତମେ ତା ସତୁରି ହେଲାଣି, ସଂସାର ତ ଚଳିଲାଣି, ତା ପୁଅ ସେ ବାହା ହେଇଗଲେ, ତମ ପିଛା କାହିଁ ଧରୁଛନ୍ତି ନା? ସଂସାରର ମଲା ପର୍ଯ୍ୟନ୍ତ ତମ ପିଛାରେ ଧରିବେ, ମରି ସାରିଲା ପରେ ବି ତମ ପିଛାରେ ଯିବେ, ଫେର ଆସିକି ବାକ୍ସ ଭାଙ୍ଗିକି ଦେଖିବେ। ଏଇଟା ସବୁ ବଡ଼ ଲୋକ ଘରେ କ'ଣ, ଗରିବ ଘରେ କ'ଣ?
ଅଛି
ମୋ ସାନ୍ତ ମଲା ବେଳକୁ ବି ଆମେ ଭାବୁଥିଲୁ ସାନ୍ତ ପଳେଇ ରକ୍ତ, ଦେଖିଲା ବେଳକୁ କିଛି ନାହିଁ। କଥା ହେଉଛି ସମସ୍ତେ ଭାଙ୍ଗି ଦେଖିବେ, ନିଦ ମାଡ଼ୁଛି ନା କ'ଣ?
ନା।
ଦେଖିବେ, ଇଏ ହେଉଛି ଫତୁରି ସଂସାର ଚିରମଣି, ଏଥିରୁ ଉଦ୍ଧାର ପାଇବାର ବାଟ ନାହିଁ। ମରିଗଲେ ଦେଖିବ ଯେତେବେଳେ ପୋଡ଼ାପୋଡ଼ି କରି ତୁମକୁ ଆସିବେ, ଏବେ ତ କହୁଛନ୍ତି ବାପା, ସେତେବେଳେ କହିବେ ବାପା ଆଉ କହିବେନି, କ'ଣ କହିବେ?
ଶବ ସଂସ୍କାର
ନା ଭୂତ। ତା ପରଦିନ ମାନେ ଶବ ପୋଡ଼ା ସରିଲେ ତମ ନାଁ ହବ କ'ଣ?
ଭୂତ।
ଭୂତ। ସେ ଯେତେବେଳେ ଯିଏ ତମର କ୍ରିୟା ଏ ଯେଉଁ ମୁଖାଗ୍ନି ଦେଇଥିବ ସେ ପଛରେ ଆସିବ, ତା ଆଗରେ ଅନ୍ୟ ଲୋକ ଆସିବେ। ସେଇଠୁ ସେ ଲୁହା ଗାର ଟାଣିବ, ତିନିଟା ଲୁହା ଗାର ଟାଣି କ'ଣ କହିବ? ରେ ଭୂତ, ତୁ ଆମ ସାଙ୍ଗରେ ଆଉ ଆ ନାହିଁ, ଏଇଠି ଥା।
ଏଇଠି ଥା।
ଗାର ଗାର ଟାଣି ଟାଣିକା ଯାଉଥିବ, ଭୂତ ଆଉ ଆସେ ନ, ଏଇ ଶବ୍ଦ କହିବ, ଭୂତ ତୁ ଆମ ସହିତ ଆ ନା। ତାପରେ ନେଇକି ଗୋଟେ ଏଠି ବଡ଼ାରେ ରଖିବେ ତମକୁ, ଯେଉଁ ହାଡ଼ ଟିକକ ଖାଇବା ପାଇଁ କ'ଣ ଦେବେ, ଯେଉଁଟା କେହି ଖାଆନ୍ତିନି, ଅଣବଗରା ତେଲ ପଡ଼ିବନି, ହଳଦୀ ପଡ଼ିବନି। ଇଏ 10 ଦିନ ଖାଇକି ଏଟା ମଜା ପାଉ, ଆଉ ଯେମିତି ଏଠିକି ଆସିବ ନାହିଁ। ଇଏ ଯାହା ଫେର ଦେଲା ବେଳକୁ ତ ଯାହା ଦଉଥିବେ ଜାଣିଥିବ, ଚୂଳ ନଖ ଯାହାକୁ
ଅଦରକାରୀ
ନା ଖାଇ ହବ ନା ଦେଖି ହବ, ସେଇ ଜିନିଷଟି ଦେବେ।
ଆମର କହିନାହାନ୍ତି।
ହଁ, ତାକୁ ଦେବେ।
ଘର ବୋଲି ଅର୍ଜୁନ
ଯଦି ବା ନ ଛାଡ଼ିଲ, ଯଦି ପୁଷ୍କରା ଲାଗିଲା, ଦି ଚାରିଟା ପଣ୍ଡିତକୁ ଆଣିକି ତମକୁ ଗୁହାଳେ ପୁରେଇକି ତମକୁ ଛଡ଼େଇବେ, ଏ ଜାଗା ଛଡ଼େଇବେ ଯେ ନ ଯିବ ସେ, ନହେଲେ ଲୁହା କଣ୍ଟା ପିଟିବେ। ଏଇ ତ ସଂସାର ନା ନାହିଁ ନା ଆଉ କ'ଣ? ସମସ୍ତଙ୍କ ପାଇଁ ଏଇଆ ଲେଖା ହେଇଛି ନା ନାହିଁ? ତଥାପି ସଂସାର ମାଡ଼ି ବସୁଛି।
ମଲା ପରେ ବି ପ୍ରତିଶୋଧ।
ଆଉ କଣ୍ଟା ବାଡ଼େଇ ଦେବେ, ବାପା ବି ଡାକିବେନି। ଇଏ ପାଇଁ ମୁଁ ଏଇ କିଶୋର ନାମ ମଲା ଦେଖ, ମୁଁ ମିଛରେ କହିଁ ଏଇ ବା କିଶୋର ଚିରା ଦେଖ, ସବୁ ଡରୁଥିବେ ଜାଣିଲୁ। ମିଛରେ ସିଏ କାହିଁକି ଆସିବେ କରି, ଏଇଟା ଭ୍ରମ କଥା। କିନ୍ତୁ ଭୂତ ଡାକିବେ। ଏଇଟା ମୁଁ ବହୁତ ଭଜନ ଲେଖିଛି ବାବଦରେ। ନରିବା, ଇଏ ହେଉଛି ଫତୁରି କେତେ ହେଇଗଲାଣି?
ସଂସାର।
ରଖ ଏଇ ଗୋଟେ ଅଧ୍ୟାୟ। ଜୟ ଶ୍ରୀରାମ।